ପଞ୍ଚମୁଖୀ ରୁଦ୍ରାକ୍ଷ ହେଉଛି କାଳାଗ୍ନି ରୁଦ୍ରଙ୍କର ସାକ୍ଷାତ ସ୍ୱରୂପ। ଧାର୍ମିକ ବିଶ୍ୱାସ ଅନୁଯାୟୀ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହରୁ ଉତ୍ପନ୍ନ ହୋଇଥିଲା, ତେଣୁ ଏହାକୁ ପିନ୍ଧିବା ଅତ୍ୟନ୍ତ ଶୁଭ। ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରକାରର ରୁଦ୍ରାକ୍ଷକୁ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ପଞ୍ଚମୁଖୀ ରୁଦ୍ରାକ୍ଷ। କୁହାଯାଏ ଯେ ପଞ୍ଚମୁଖୀ ରୁଦ୍ରାକ୍ଷକୁ ବିଧି ସହ ଧାରଣ କଲେ ପଞ୍ଚବ୍ରହ୍ମଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୁଏ। ପଞ୍ଚବ୍ରହ୍ମ ଅର୍ଥାତ୍ ଭଗବାନ ଗଣେଶ, ଭଗବାନ ଶିବ, ଶକ୍ତି, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତୁ ଜାଣିବା ପଞ୍ଚମୁଖୀ ରୁଦ୍ରାକ୍ଷ କେତେବେଳେ ପିନ୍ଧିବା ଶୁଭ ଅଟେ ଏବଂ ଏହାର ଲାଭ କ'ଣ ଏବଂ ଏହାକୁ ପିନ୍ଧିବା ଦ୍ୱାରା କ'ଣ ଲାଭ ମିଳିଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ କିପରି ପିନ୍ଧିବେ? ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ପୂର୍ବରୁ ଏହାକୁ ଗଙ୍ଗା ପାଣିରେ ଅଭିଷେକ କରାନ୍ତୁ। ଏହାପରେ ପଞ୍ଚମୁଖୀ ରୁଦ୍ରାକ୍ଷ ମନ୍ତ୍ର 108 ଥର ଜପ କରନ୍ତୁ। ଏହି ଉପାୟରେ ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଅଧିକ ଲାଭ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯିଏ ପଞ୍ଚମୁଖୀ ରୁଦ୍ରାକ୍ଷକୁ ବିଧିବିଧାନ ସହ ପିନ୍ଧନ୍ତି, ସେ ମାନସିକ ଶାନ୍ତି ପାଆନ୍ତି ଏବଂ ମନ ବିଚଳିତ ଅଶାନ୍ତ ରୁହେ ନାହିଁ। ଏହି ରୁଦ୍ରାକ୍ଷ ଧାରଣ କଲେ ଆଧ୍ୟାତ୍ମିକ ଶକ୍ତି ହାସଲ କରିବାରେ ସାହାଯ୍ୟ କରେ। ଧନ ଏବଂ ସମୃଦ୍ଧି ପାଇବା ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବାକୁ ପରାମର୍ଶ ଦିଅନ୍ତି ଜ୍ୟୋତିଷ। କୁହାଯାଏ ଯେ ଯିଏ ପଞ୍ଚମୁଖୀ ରୁଦ୍ରାକ୍ଷକୁ ବିଧିର ସହ ପିନ୍ଧିଲେ ଅକାଳ ମୃତ୍ୟୁ ହେବାର ଭୟ ରହେ ନାହିଁ। ଏହାର ଅର୍ଥ ଏହା ଏକ କବଚ ଭାବରେ କାମ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତିଙ୍କ କୁପ୍ରଭାବକୁ ଏଡ଼ାଇବା ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷକୁ ପିନ୍ଧିବା ଶୁଭ ଅଟେ। ପଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ଦାମ୍ପତ୍ୟ ଜୀବନରେ ସୁଖ ଓ ଶାନ୍ତି ଆଣିବାରେ ସହାୟକ ହୁଏ। Bureau report, RCN Odia.